ଆଜି ମୁଁ ପାଚିଲା ଆମ୍ବରେ ଗୋଟେ ପିଠା ବନେଇଥିଲି। ପିଠା ଏତେ ନରମ ଆଉ ସ୍ୱାଦିଷ୍ଟ ହେଇଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ଏ ପିଠା ବନେଇବା ପାଇଁ ବେଶୀ ଜିନିଷ ଦରକାର ନାହିଁ, କମ୍ ସମୟରେ ବି ବନିଯିବ। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି ପିଠା। 1 କପ୍ ମଇଦା, ସେଥିରେ 1/4 କପ୍ ସୁଜି, 1.5 କପ୍ କ୍ଷୀର ଦେଇକି ଭଲ ଭାବେ ମିଶାଇଦେଲି। ଭଲ ଭାବେ ମିଶାଇଦେବେ, ଯେମିତିକି ଗେଟା ନ ରହିବ। ଭଲ ଭାବେ ମିଶାଇଲା ପରେ 10ରୁ 15 ମିନିଟ୍ କଭର୍ କରି ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ପିଠଉ ଟିକେ ଫୁଲିଯିବ। ଏବେ ଆମ୍ବକୁ କାଟି ତା'ର ପଲ୍ପ ବାହାର କରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। 15 ମିନିଟ୍ ପରେ 1/4 ସ୍ପୁନ୍ ଲୁଣ, 2 ଚାମଚ ଚିନି ଦେବା। ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ଦେବେ। ଯେହେତୁ ଆମ୍ବ ବହୁତ ମିଠା, ସେଥିପାଇଁ ମୁଁ କମ୍ ଚିନି ଦେଲି। ଏବେ ଆମ୍ବ ଆଡ଼୍ କରିବା। ପାନମଧୁରୀ, ଗୋଲମରିଚ ପାଉଡ଼ର, 1/4 ସ୍ପୁନ୍ ବେକିଂ ସୋଡ଼ା ଦେଇକି ଭଲ ଭାବେ ମିଶାଇଲା ପରେ ପିଠାରେ ଭଲ ବାସ୍ନା ଆସିବା ପାଇଁ 1 ଚାମଚ ଗୁଆ ଘିଅ ଦେଇକି ମିଶାଇଦେବା। ପିଠା ଛାଣିବା ପାଇଁ ତେଲ ଗରମ ହେଇଯାଇଛି। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୋଟେ ଡଙ୍କି ସାହାଯ୍ୟରେ ଯେମିତି ଆମେ ମାଲପୁଆ ବନାନ୍ତି, ସେମିତି ପିଠଉକୁ ତେଲରେ ଦେବା। ପିଠା ଗୋଟେ ସାଇଡ଼୍ ଛାଣି ହେଲା ପରେ ଓଲଟେଇକି ଆର ସାଇଡ଼୍ ଛାଣିବା। ବେକିଂ ସୋଡ଼ା ଦିଆହେଇଥିଲା ବୋଲି ଦେଖନ୍ତୁ ପିଠା କେତେ ସୁନ୍ଦର ଫୁଲିଛି। ଆମ୍ବ ସରିବା ପୂର୍ବରୁ ଆମ୍ବରେ ଏମିତି ନରମ ଆଉ ସୁଆଦିଆ ପିଠା ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ।